ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେ ଆପଣମାନେ ଭଲରେ ଥିବେ, ଆମେ ବି ବଢ଼ିଆରେ ଅଛୁ। ଆଉ ଇଟା ଅଛି ଦେଖିପାରୁଥିବେ, ଆମେ ରାୟଗଡ଼ରେ ଫେର୍ ଅଛୁ। ମାନେ କେନ୍ତା ଆପଣମାନଙ୍କୁ ଆଜି ମୁଇଁ ବତଉଛେ କାଁଜେ ରାୟଗଡ଼ ଆଇଛୁଁ। ଇହାଦେକା ବିହାର ବୁତା କାମ ଚାଲିଛେ ଫେର୍ ବି। ତ ଛୁଆମାନଙ୍କର କିନି ଦୁହି ନିନିଙ୍କର ଏକ୍ଜାମ୍ ଥିଲା 7 ତାରିଖ, ଆଜି 7 ତାରିଖନୁ ଚାଲୁଥିଲା 11 ତାରିଖ ଯାଏ। ତ ଆମେ ସ୍କୁଲରେ ଛୁଟି ନେଇଛୁଁ, ବିହାଘରୁ ଫେରିକରି ଆସିଲେ ପରୀକ୍ଷା ଦେବି କହିକରି କହ ତ। ତ ଛୁଟି ମିଲିଛେ ଦୁହି ନିନିକେ। ଆମର୍ ପ୍ରିନ୍ସିର କିନି ପରୀକ୍ଷାଟା ଘରେ ହେବା, ତାକି ଏକ୍ଜାମ୍ ପେପର୍ ଦଉ, ମାନେ କି ତାହାକେ କ୍ୱେଶ୍ଚନ୍ ପେପର୍ ଦଉଛନ୍ ଘରେ ଲେଖିକରି ଆନିକରି ଜମା କରବାର୍ ଲାଗି। ତ ସେଥିର୍ଲାଗି ସ୍କୁଲ୍ନୁ ଫୋନ୍ ଆସ୍ଲା କି ତମେ ପେପର୍କେ ନେଇଯାଅ ଆଉ ଘରେ ଲେଖିକରି ତାପରେ ବିହାଘରୁ ଫିରିଲେ ଆସିକରି ଜମା କରବ କହିକରି। ତ ହଁ, ଠିକ୍ ଅଛି କହିଲୁ ଆମେ, ଆଉ ସେଟା ନେଇ ଆସିଛୁ ଆମେ। ଆଉ ଏନ୍ତା କିଛି କାମ ବି ଅଛି ଆମକୁ ସରିଆରେ, କିଛି ସରିଆରେ ନେବାର୍ ଅଛି। ସୁନା ଚାନ୍ଦି ଯିମା ଘିନି ସରିଆକେ। ଆମେ ସରିଆନୁ ହିଁ ଆନସୁଁ, ସରିଆନୁ ନେସୁଁ ସୁନା ଚାନ୍ଦିକେ ନେ, ସୁନା ରୂପାକେ ଆମେ ସରିଆନୁ ହିଁ ନେସୁଁ କହ ତ। ତ ଯିମା ସରିଆ। କାଲ୍ ବି ସରିଆ ଯାଇଥିଲୁ। ସରିଆନୁ ଏନ୍ତା ବ୍ୟୁଟି ପାର୍ଲର୍ ଗଲୁ, ସମ୍ବଲପୁରୀ ଶାଢ଼ୀ ଦୋକାନ ଗଲୁ। ତାପରେ ରାତି ଘରକେ 8:30 9 ବଜିଗଲା ଘରକେ ଯିବାର୍ ଲାଗି। ଆଉ ଫେର୍ ଆଜି ସରିଆନ ନେବାର୍ ଅଛେ। ତ ଚାଲୁନ୍, ଆମେ କେନ୍ ଜୁଏଲର୍ସ ନିକେ ଯାଉଛୁଁ ଆଉ କେନ୍ତା ପ୍ରକାରେ ଆମେ ସୁନା ରୂପା ଆନୁଛୁଁ, କାଣା କାଣା ଆନୁଛୁଁ ଯେ ଆପଣମାନଙ୍କୁ ସେଠି ଗଲା ପରେ ଦେଖାମି। ଆଉ କେନ୍ କେନ୍ ସୁନା ଦୋକାନ, ମାନେ ସୁନା ଦୋକାନ ମାନକେ ଟିକେ ଭିଡ଼ିଓ କରବାର୍ ଲାଗି ବି ଡର୍ ଲାଗ୍ସି, କାଏଁଯେ ବେଲେ ଦେଖୁନ୍, ସୁନା ଦୋକାନ ସେଟା ତ ଡର୍ ଲାଗ୍ସି ଏନ୍ତା କାମ ମାନକେ। ତ ଦେଖାମି ଆପଣମାନଙ୍କୁ ଫିର୍ କାଣା ହଉଛି ଏଟା। ସରିଆ ତ ଯାଉଛୁଁ ପହେଲା, କାଣା ହେବା କେନ୍ତା ନି ଆପଣମାନଙ୍କୁ ଫିର୍ ମୁଇଁ ବତାମି। ମାନେ ଆମେ ଖାଲି ବେଗ୍ ନେଇକରି ଆସିଥିଲୁ, ଗୋଟେ ଗୋଟେ ଯୋଡ଼େ ଶାଢ଼ୀ ଆଣିକରି ମୁଇଁ ରଖିଥିଲି। ଆଉ ତାର୍ପରେ କିନି ଫେର୍ ଗୋଟେ ଯୋଡ଼େ ଶାଢ଼ୀ ଧରିକିରି ଫେର୍ ମୁଇଁ ପ୍ୟାକ୍ କରିନଉଛେ ପୁରା ଝୁଲାକେ। ଆଉ ଇଟା ଠିକ୍ ଆମେ ଯାଉଛୁଁ, ଗାଡ଼ି ଥି ବସବାର୍ ଲାଗି ମୁଇଁ ଯାଉଛେଁ କି ତାପରେ କହୁଛନ୍ ଗାଡ଼ିଟା ପଙ୍କଚର୍ ହେଇଯାଇଛେ। ଦେଖିଲେ ବୁଆରେ ବାହାରି ଗଲୁନ, ଗାଡ଼ି ପଙ୍କଚର୍ ହେଇଗଲାନ, ଦୁଃଖ ସର ସର ହେଇଗଲା ବୋଇଲି ମୁଇଁ। ତାପରେ କହିଲେ ଯାଉଛେ, ମୁଇଁ ଗାଡ଼ି ପଙ୍କଚର୍ ବନେଇକରି ଆସୁଛେଁ, ବାଟରେ ଯଦି କିଛି ଅସୁବିଧା ହେଲା ବେଲେ ଫିର୍ ମରନେ ବୋଇଲେ। ଗାଡ଼ି ପଙ୍କଚର୍ ବୋଲେ ମାନେ ଗାଡ଼ିକେ ଠିକ୍ କରି ଯାଇଛନ୍, ଆସିଲେ ଫିର୍ ଆମେ ବାହାରମୁ। ତ ସେତେବେଳେ ଯାଇ ଏଇଟା ମୁଇଁ ମୋର୍ କାମ କରି ବସୁଛେଁ, ମୋର୍ ଭିଡ଼ିଓ ଏଡ଼ିଟିଂ। କାହିଁ ବେଲେ ଦେଖୁନ୍, ଘରେ ବୁତା କାମରେ କିନି ବିଲକୁଲ ବି ଟାଇମ୍ ନା ମିଲବାର୍, ନା ଏଡ଼ିଟିଂ କରିପାରିଲେ ନ କିଛି। ତ ସେଥିର୍ଲାଗି କିନି ଟିକେ ଏଡ଼ିଟିଂ କରିନେଇଥିସି, ଘରକେ ଗଲେ ଟିକେ ସୁବିଧା ହେବା ହେଲା। ତାରପରେ ଦେଖୁନ୍, ଏଇଟା ଆମେ ଯାଉଛୁଁ ଦୁକାନକି, ମୋର୍ ଭାଞ୍ଜି ମେଘା ଆଉ ଆମର୍ ଉର୍ମିଲା, ମୁଇଁ ଆଉ କିନି ମାହିକେ ନା ଆନିନ, ମାହିକେ ଭଲ୍ ନା ଲାଗୁଥି ଟିକେ ବେଲକେ କିନି ତନୁଜାନ ଶୋଇଥିଲେ ସେ। ତାପରେ ଗଲୁ ଆଉ ଘିନି ବିକିନି କରି ଫିର୍ ଆନଲୁ। ଆଉ କାଣା ଆନଲୁ, କେନ୍ତାଟା ଆନଲୁ, ସବୁ ଆପଣମାନଙ୍କ ଘରକେ ଆସିଲା ପରେ ଦେଖାମି। ତ ପଲେଇ ଆସିଲୁ ଆମେ ଘରକେ। ଆଉ ମୋର୍ ଭାଞ୍ଜିକେ ଏଇଟା କପଡ଼ା ପ୍ୟାକିଂ କର କହିଲୁ, ସେ ବି ଆମର୍ ସାଙ୍ଗେ ଯିବେ। ଆଉ ତାରପରେ ଦେଖୁନ୍, ଆମେ ହାର ନେଇକରି ଆସିଲୁ। ଏଟାକେ ମୋର୍ ହାରକେ ବଦଲାଲୁ କହ ତ, ମାନେ କି ଦୁସରାଟା ଆନଲୁ। ବହୁତ ଦିନ ହେଲେ ମୁଇଁ କହୁଥିଲି କି ଏନ୍ତା ଫ୍ୟାନ୍ସି ଡିଜାଇନ୍ର ହାର ଗୁଟେ ଆନବାର୍ ଅଛି କହିକରି। ତ ସେ ହାରକେ ଫିରି ବଦଲେଇ କରି ଆମେ ଦୁସରା ହାର ଆନଲୁ ଏଇଟା। ଆଉ ଏମିତି ଫ୍ୟାନ୍ସିରଟା ଆନିଛେ, ଯେନ୍ଟାକି ଛିଡ଼ବାର୍ ଡର୍ ନାନ। ଆଉ ସେଟ୍ ଦେଖୁନ୍, ସେଟ୍ଟା ଟିକେ ଉଲମେଲ ଝୁଲମେଲ ବେଶୀ ଅଛି, ତ ଏଟାକେ ଭାବୁଛେ ମୁଇଁ ଫେର୍ ବଦଲେଇ ଆନମି କହିକରି। ତାର୍ ଆର ଦିନ ଆମେ ଏଇଟା ଫେର୍ ଗଲୁ ଆଉ ଯାଇଥିଲୁ ସୁନା ଦୋକାନ, ଆଉ ଫେର୍ ଆମେ କାନର ସେଟ୍କେ ବଦଲେଇ କରି ଆନିଛୁଁ। ଆଉ ମୋର୍ ବହେନ୍ ଲାଗି ଫିର୍ ଆମେ ଗୁଟେ ନେଇକରି ଆସିଛୁ ଫିର୍। ଆଉ ତାର୍ପରେ କିନି ଇଟା ଦେଖୁନ୍, ଫେନ୍ସି ଦୋକାନ ଯାଇଥିଲୁ। ଏଇଟା ଛୁଆମାନେ ଚକୋଲେଟ୍ କିଛି ଖାଇମୁ କହିଲେ। ଆଉ ଫେର୍ ଆମେ ପଲେଇ ଆସିଲୁ ଘରକେ। ତ ଏଇ ଟିକେ ଟିକେ କାଣା କାଣା ଘିନା ବିକା ଚାଲୁଥିସି ସେନ ବିହା ସରବାରେ। ତ ଏଟା ଦୋକାନେ ଆମର୍ ଫେନ୍ସି ଷ୍ଟୋର୍ନ ଘିନା ବିକା ସରିଲା। ତାରପରେ ଫିର୍ ଆମେ ଘେ ବସଲୁ ଉର୍ମିଲା ଘରନୁ। ଆଉ ଫେର୍ ଆମେ କପଡ଼ା ଦୋକାନକେ ଯାଇଥିଲୁ। ଫେର୍ ଇନୁ ସେନୁ କିଛି ସାମାନ ଫେର୍ ଭୁଲି ଯାଇଥିଲୁ ବେଲକେ ଫେର୍ ନେଇକରି ଗଲୁ। କେନ୍ ଦୁଃଖକେ କହେସ, ଏନ୍ତା ହେସି। ତାପରେ ଏଇଟା ଘରକେ ଆସିଲୁ। ଆଉ ତାରପରେ ଏଇଟା ଦେଖୁନ୍, ତନୁଜା ଉର୍ମିଲା ଦେଖୁଛନ୍, ଏଇଟା ହାର ମୋର୍ ବହେନ୍ ଲାଗି ଆନଲାଟା।
ଫିର୍ ଆମେ ଦୁକାନକେ ଆସିଲୁ। ଦେଖୁନ୍, ଏଇଟା କମ୍ବଲ ଦେଖୁଛୁ ଆମେ। କମ୍ବଲ ଗୋଟେ ଆନବାର ଥିଲା ତ କମ୍ବଲ ଆନଲୁ। ଆଉ ଗୋଟେ ବେଗ୍ ଆନବାର ଥିଲା, ଯେନ୍ଟା ଭୁକ୍ତା ବଜାର ମାନେ କି 2 ବଜେ କି ଏଥର ଭୁକ୍ତା ବଜାର ବନ୍ଦ ହେଇବି ତ ବେଲକି ବେଲ ବେଲେ ଥିବା ବୋଲିକିରି ଆମେ ବେଲେ ବେଲେ ଯିମୁ ବୋଲି ଭାବିଲୁ। ଦେଖିଲୁ ବେଲକି ବଜାର ହଉନାଥାଇ, ତ ସେଥିର୍ଲାଗି ଦୁକାନରୁ ଆମେ ଗୋଟେ ବେଗ୍ ଆନିକରି ଆସିଲୁ। ଏଇଟା ଦେଖୁନ୍, ଆଉ ଦେଖି ଯାଉଥିଲୁ ଆମେ ଏଇଟା। ଆଉ ପଲେଇ ଆସିଲୁ ଫିର୍। ଆଉ ଖୁସଖବରୀ, ଆମର୍ ଲାଗି ବହୁତ ଖୁସିର କଥା ଗୋଟେ ଏଇଟା, ଗୁଡ୍ ନ୍ୟୁଜ୍। ଦେଖୁନ୍, ଆମର୍ ଘରେ ଏଇଟା ବାବୁ ଗୋଟେ ହେଇଛେ। ନେ ମୋର୍ କାକା ଶ୍ୱଶୁରର ଘର ନ ଯେନ୍ ଦିଅର ଅଛନ୍, ତାଙ୍କର ଏଟା ପୁଅ ଗୋଟେ ହେଲା। ନିନି ଗୋଟେ ଥିଲା ତାକର୍, ଆଉ ଏଟା ବାବୁ ଗୋଟେ ହେଲା ବି। ବହୁତ ଖୁସି ଅଛୁ ଆମେ ସମସ୍ତେ। ବହୁତ ବଢ଼ିଆ ଲାଗଲା ଖୁସଖବରୀ ଶୁନିକରି, ଯେତେବେଲେ ଶୁଣିଲୁ ବାବୁଟେ ହେଇଛି କହିକିରି। ତ ଆପଣମାନଙ୍କୁ ଏଇଟା ଟିକେ ଦେଖେଇ ଦଉଛେଁ, ଆପଣମାନେ ଆଶୀର୍ବାଦ କରୁନ୍, ବଢ଼ିଆ ସେ ଥାଉ, ସେ ଖୁସିରେ ଥାଉ। ତାରପରେ ଦେଖୁନ୍, ଗୁରୁବାର ଦିନର ଏଇଟା ମାଣବସା ଗୁରୁବାର ତୃତୀୟ ପାଲି ଏଇଟା। ଆଜି ଦେଖମା ମୋର୍ ମାର ମାଣବସା ଗୁରୁବାର ପୂଜା। ତ ପୂଜା ତ କରିନେଇଥିଲା ମୋର୍ ମା। ଆଉ ତାରପରେ ଏଇଟା ଦେଖୁନ୍, ଧୂପ୍ ଦୀପ ଦେଖାଲା ବେଲକେ ଏଇଟା ମୁଇଁ ଆସିଲି। ତ ଏଇଟା ଧୂପ୍ ଦେଖେଇ ଦଉଛି, ଫୁଲ ଚାଉଳ ଏଇଟା ମାନେ ସବୁ ଚଢ଼େଇକିରି ମା ଲକ୍ଷ୍ମୀଙ୍କୁ ସେ ବସେଇ ସାରିଥିଲାନ। ମୁଇଁ କେନ୍ତା ପ୍ରକାର ଲକ୍ଷ୍ମୀ ପୂଜା କଲି ଆଉ ମାଣ ବସାଲି ଯେ ଆପଣମାନେ ସବୁ ଦେଖିଲେ ଆଉ ଭୁଲ ଅଭୁଲ ବତାଲି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଥିର୍ଲାଗି ମୁଇଁ ଭାବିଲି ମାର ଗୋଟେ ପୂଜା କଲାଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି କହିକିରି। ତ ଅଧା ପୂଜା ସରିଯାଇଥିଲା ନ ଦେଖାଲି ଆପଣମାନଙ୍କୁ। ଆଉ ତାପରେ ଦେଖୁନ୍, ଏଇଟା ଫଳମୂଳ ଏଇଟା ଭୋଗ ଲଗେଇ ଦଉଛନ୍। ବିହାର କିନି ବେଶୀ ହେନ୍ତା କିଛି ଆଉ କ୍ଷୀରି ମଡ଼ା ଏଇଟା ମାନେ ବନେଇ ନାଇଁ ପାରିନ ମୋର୍ ମା। ଆଉ ଫଳମୂଳ ପ୍ରସାଦ ଛଡ଼େଇକିରି ଭାତ ଦାଏଲ୍ ପ୍ରସାଦ ଛଡ଼େଇ ଦେଲା। ବହୁତଟେ ଧୁଆଁ ଧୁପା ଲାଗିଛି। ତାପରେ ଦେଖୁନ୍, ମା ଲକ୍ଷ୍ମୀଙ୍କ ଠାରେ ପ୍ରସାଦ ଗୋଟେ ଠାନେ, ତାପରେ ସବୁ ପ୍ରଭୁ ମାଙ୍କର ଗୋଟେ ଠାନେ। ଏନ୍ତା ପ୍ରକାରେ ମୋର୍ ମା ପ୍ରସାଦ ଚଢ଼ାସି, ପୂଜା କରସି। ମା ଲକ୍ଷ୍ମୀ ସମସ୍ତଙ୍କୁ ଖୁସିରେ ରଖିଥାଉନ୍, ବଢ଼ିଆରେ ରଖିଥାଉନ୍। ଦେଖୁ ଦେଖୁ ଏଇଟା ତିନି ପାଲି ମାଣବସା ଗୁରୁବାର ସରିଗଲା, ମା ଲକ୍ଷ୍ମୀଙ୍କର ଆଦ୍ୟ ଗୁରୁବାର। ତ 4 ନମ୍ବର ଗୁରୁବାରରେ ତ ଘରେ ଥିମୁ ଆମେ। କହେସନ୍ କି ଖେଣିଆ ଯେତେବେଲେ ହେଇଯାଏସି ମା ଲକ୍ଷ୍ମୀଙ୍କର ପୂଜା ନା ତିନି ପାଲି ନା କରନ୍ କହେସନ୍। ତ ଖେଣିଆ ହେଇଗଲେ ପହିଲ ପୁଷ ଦିନେ ବସେଇ ଦେଲେ ପୁରା ହେସି ବୋଲିକିରି କହେସନ୍। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। କେନ୍ତା ଲାଗଲା ଯେ କହିବେ, ଆଉ ମୋର୍ ହାର ଡିଜାଇନଟା ବି ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ ବତାବେ। ମୋର୍ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ ଲାଗିଥିଲେ ଲାଇକ୍ଟି ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।